ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସକୁ। ଆଜି ଗୋଟେ ବହୁତ ଦିନ ପରେ ମାନେ ମୁଁ ବାହାରିଛି ଯିବାକୁ ଆମ କୋଚିଂ ପିକନିକ୍। ସୋ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି, କାରଣ ବହୁତ କିଛି ରିଜନ୍ ଅଛି ଆଉ ଆପଣଙ୍କ ସାଙ୍ଗେ ପୁଣି ସେୟାର କରିପାରିବିନି, ଏମିତି କିଛି ବି ରିଜନ୍ ନାହିଁ ମୋର। ମୋ ଫୋନ୍ ବି ଖରାପ ହେଇଥିଲା, ତାପରେ ଟିକେ ଏମିତି ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍, ତ ସାଙ୍ଗରେ ପଢ଼ାପଢ଼ି ପାଇଁ ବି, ଆଉ ଦୁଇରେ ଆଗକୁ ମୋର ଏକ୍ଜାମ୍ ବି ଆସୁଛି। ମୋ ଭଏସ୍ରୁ ଆପଣ ଶୁଣିପାରୁଥିବେ କି ମୋ ଭଏସ୍ ବସିଯାଇଛି, ମୋତେ ଥଣ୍ଡା ହେଇନି, କାରଣ ଏବେ ହେଇଛି ରାତି 2:40 ଆଉ ଏବେ ଆମେ ଯାଉଛୁ କୋଚିଂ ପିକନିକ୍ ପାଇଁ ରେଡ଼ି ହେଇକି। ସାର୍ କହିଛନ୍ତି 3ଟା ଭିତରେ ଯାଇକି ପହଞ୍ଚିବାକୁ। ମୋ ଭଏସ୍ଟାକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ଆଉ ମୁଁ ପୁରା 70% ରେଡ଼ି ହେଇଯାଇଛି, ମାନେ ମୁଁ କେତେ ଭାବିବାକୁ ପଡ଼ୁଛି। 70% ରେଡ଼ି ହେଇସାରିଛି, ଆଉ ଜଷ୍ଟ 30% ରହିଲା ରେଡ଼ି ହେବା ପାଇଁ। ଜଲ୍ଦି ଜଲ୍ଦି ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିଯିବି। ଯାଉ ଶୁଭମକୁ ବି ଡାକିବି, ଶୁଭମ ଶୋଇଛି। ମମି କାଲି ରାତିରୁ ମାନେ ଦେଇସାରିଲାଣି ସ୍ନାକ୍ସ ସବୁ, ମାନେ ବିସ୍କୁଟ୍ ଆଉ କୁରକୁରେ, ମୁଡ଼କି ଏସବୁ। ଆମକୁ ବି ଚକୋଲେଟ୍ ଚୁଇଙ୍ଗମ୍ ଭାଇ ଆଣିକି ଦେଇଦେଇଛି, ତ ସେଇଟାକୁ ବ୍ୟାଗ୍ରେ ରଖିଦେଇଛୁ। ଶୀତ ବି ଜୋରରେ ପୁରା ହେଉଛି, ଜ୍ୟାକେଟ୍ ତ ଯେମିତି ହେଲେ ପିନ୍ଧିକି ଯିବି। ମୁଁ ଏତେ ଗ୍ଲେଜ୍ କାହିଁ କରୁଛି ମୁଁ ଜାଣିପାରୁନି ତ। ରିଅଲ୍ ତ କରୁନି, କରୁଛି ବଟ୍ ଏତେ ନୁହେଁ, ଛାଡ଼। ତ ଆପଣମାନଙ୍କ ପାଖରେ ଏତେ ଦିନର ବଡ଼ ବ୍ରେକ୍ ଗୋଟେ ନେଇଯାଇଥିବାରୁ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ସିରିୟସଲି ସରି କହୁଛି, କାରଣ ମୋତେ ବହୁତ ଜଣ କହିଲେଣି କି ଆଉ ଆମେ ତୁମ ଭିଡ଼ିଓକୁ ୱେଟ୍ କରୁଛୁ, ତୁମେ ଟିକେ ଭିଡ଼ିଓ ଅପଲୋଡ଼ କର, ଆମେ ଟିକେ ଦେଖିବୁ। ତ ଖାସ୍ କରି ସେଇମାନଙ୍କ ପାଇଁ ସରି, ବହୁତ ବଡ଼ ସରି। ଆଉ ଏବେ ଯାଉଛି ମୁଁ ରେଡ଼ି ହେବି। ରେଡ଼ି ହେଇସାରିକି ମୋ ଭାଇକି ଡାକିବି ନା, ଆଗ ଭାଇକି ଡାକିବି, ଦେନ୍ ରେଡ଼ି ହେବି, କାରଣ ଟାଇମ୍ ଆସିକି କେତେଟା ହେଲାଣି ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଟାଇମ୍ ଦେଖନ୍ତୁ କେତେଟା ହେଇଛି, 2:46 ହେଲାଣି, ମାନେ 50 ହେଇଯିବ ଏଇନେ ସାଙ୍ଗେ ସାଙ୍ଗେ, ଆଉ 4 ମିନିଟ୍ରେ 50 ହେଇଯିବ। ଯାଉଛି ଶୁଭମକୁ ଜଲ୍ଦି ଜଲ୍ଦି ଡାକିଦେବି, ସେତିକି ଟାଇମ୍ ନେଇକି ଆପଣ କାହିଁ ୱେଟ୍ କରିବେ, ଭିଡ଼ିଓ ଏଡ଼ିଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତା ଜଷ୍ଟ ନେଲ୍ ପଲିସ୍ ଲାଗିଯାଇଛି। ତ ମୁଁ ଯାଉଛି ଶୁଭମକୁ ଡାକିବି, ସେତେବେଳେ ଯାଏ ଟିକେ ୱେଟ୍ କରନ୍ତୁ। ମମିକି ରାତି 3ଟାରେ ଉଠେଇକି ମମି ଏଠି ଇପି କରିଦେଇଛି, ଇପି ଖାଉଛି। ଶୁଭମକୁ ବି ଉଠେଇ ସାରିଲାଣି, ଶୁଭମ ଯାଇକି ତା ଡ୍ରେସ୍ ଗୁଡ଼ା ପିନ୍ଧିଛି। ମମି ମା ପାଇଁ ଚାହା ଫାହା ବସେଇ ପୁରା ରେଡ଼ି, ଆଉ ମୁଁ ବି ପୁରା ରେଡ଼ି। ଯାଉଛୁ ଆମେ ପିକନିକ୍। ହେଲେ ଉଠିକି ଆସୁଛନ୍ତି ମୋ ମା, ଶୁଭମ, ତାପରେ ମମି ଟିକେ ଅନେଇ ଦେଲୁ। ମମି ବାବା ବି ଉଠେଇଛନ୍ତି, ଜେଜେ ଯିବେ ଏଇନେ ମୋତେ ଛାଡ଼ିବାକୁ। ସେଠି ଯାଇକି ପୁରା ଗୋଟେ କନ୍ଦିରେ ଯାଇକି ବସି ପଡ଼ିଛନ୍ତି, ଉଠିକି ଆଇଲେ ଏଇନେ ଛାଡ଼ିବାକୁ ଆମକୁ। ବ୍ୟାଗ୍ ନେଲୁ, ଆମେ ବି ଯାଉଛୁ। ଡେମ୍ଫିନ୍ ଆସିବ, ଡେମ୍ଫି ବୋଧେ ଆଇଲା। ହଁ ଆଇଲା, ତା ଗାଡ଼ି ସାଉଣ୍ଡରୁ ମୁଁ ଜାଣି ସାରିଲାଣି କେତେବେଳେ ସେ ଆଉଛି ବୋଲି। ଆମେ ଏବେ ଆସିକି କୋଚିଂ ବାହାରେ, ଆମ ଡେମ୍ଫି ଦିଦି କୁକୁର ନା ଏଠି ଡାକିଲେଣି ବାଣ ଫୁଟେଇବାକୁ।
ଏଇଟା ନାଇଁ, ଏଇଟା
ମୁଁ ବାରୁଦା ହେବିନି, ତମେ ହୁଅ। ହଁ। ଏ ବହିଟା ମତେ ଭଉଣୀ ଭଳିଆ ଦେଖାଗଲା। ଆମ ଶୁଭମ ହାପୁ। ସାର୍ ଆମ ପିକନିକ୍ ପୁରା ଜଳଉଛନ୍ତି ନା?
ଆଗରୁ କୁମ୍ପି ଲଗେଇଲେ ସମସ୍ତେ ଲଗେଇଦେବ ଏକା।
ହଁ ବାସ୍, ବେବି ସାଇଡ୍ হবে, ମତେ ଖୁମ୍ପି ମାରିବ।
ଲଗା ଲଗା, ଲଗେଇ ଲଗେଇ।
କୁଆଡ଼େ ବୁଲୁଥିବ?
ଝିଅ ପିଲା ଏତିକି ଆମେ ଚାରି।
ଲଗା, ଲଗେଇଦେବା, ଗୋଟେ ଲଗେଇଦେ ଆସିବ। ଲଗେଇଦେବା। ସେଇଠି ଲଗେଇଦେ, ସେଇଠି ଗୋଟେ ଗୋଟେ ଲଗେଇଦେ। ଚାଲ, ଚାଲ ଚାଲ ଚାଲ, ସବୁ ଲଗା, ଚାଲ। ଆଉ ସେଇଠି ଲଗେଇଦେ, ସେଇଠି ଲଗେଇଦେ।
ବସ୍ ଆମର ଆସିକି ଅଛି। ଚକରି ଫୁଟଉଛନ୍ତି, ଚକରି ଫୁଟଉଛନ୍ତି, ଚକରି ବୁଲୁନି।
ଏଇଠି ବୁଲିବ, ଯୋଉଠି ବି ବୁଲିବା କଥା ବୁଲିବା।
ଏବେ ବସ୍ରେ ବସିଛୁ।
ଆରେ, କଣ ଏତେ ଲେଟ୍?
ଏବେ ସକାଳ ହେଇଗଲାଣି ଆଉ ବସ୍ ଆମର ଚାଲିଛି। ଏବେ ତ ପୁରା ଡେଫି ଯୋଉ ହସ, ଡେଫିର ମୋ ଯୋଉ ହସ ମତେ ଭାରି ଭଲ ଲାଗେ। ନିଦ ପ୍ରବଳ ଜୋର ଲାଗିଲା। ଡେଫି, ତତେ ନିଦ ଲାଗୁଛି? ସତ? ମୁଁ ତ ରାତି ଯାକ ଶୋଇନି।
ଦୀପା ଲଗା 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 ଲଗା। ଦୀପା ଉଠିଲା ମାନେ ଆଉ ନୁହଁ। ଏଇଠି ମୁଁ ରଖିଛି।
B for banana, C for kabulu kabulu, D for banana. କଣ ସୁନା ନାଇଁ ମ? ନାଇଁ, ମୁଁ କରିବି, ମତେ ଭଲ ଲାଗୁଛି। ନା, ତୁ ମୋ ଭିଡ଼ିଓ କଲାବେଳେ ତୁ କାଇଁ ମଝିରେ କେଇଟା ପଳେଇଛୁ? ପାହାଡ଼ ହିଁ ପାହାଡ଼ ଖାଲି। ଆମେ ଏଯାଏଁ ପହଞ୍ଚିନୁ, ଦେଖନ୍ତୁ। ତାପରେ ଆମ ଖାଇବା ବି ଚାଲିଛି ବୋଟିଂ। ଦେଖ, ପୁରା ଭ୍ୟୁକୁ ଏନ୍ଜୟ କରି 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 ଖାଉଛି। କ'ଣ ସେ ଶୁଖିଲା ଗଛ?
ନଡ଼ା, ଯୋଉ ଧାନ ଗଛ ନାହିଁ।
ଓହୋ, ନଡ଼ା, ଯୋଉ ଧାନ ଗଛ ଥାଏ। ତ ଶୋଇ ବି ପଡ଼ିଥିଲି, ନିଦ ଲାଗୁଛି। ନଈ।
ନଈରେ ପାଣି ନାହିଁ।
ନଈର ପାଣି ଦେଖ, ସେଟା ତଳ ଗୁଡ଼ା ବୁଡ଼ି ଯିବ।
ଗଛ କହନ୍ତି ଏଇ ଧଳା ଧଳା। ହଁ, ଜାଣିଛି କିନ୍ତୁ ତା ନାମ ମନେ। ହଁ, ଲଗେଇଦେ। ଏଇନା ଆମେ ଘାଟି ରୋଡରେ ଘାଟି। ଏବେ ଆମେ ପହଞ୍ଚିଗଲୁ ତପ୍ତ ପାଣିରେ।
ସେ ଟିକେ କାଲିଠୁ ରାଗି ଯାଇଛନ୍ତି ତ, ସେଇଥିପାଇଁ ଆଜି କଲ୍ କରିନାହାନ୍ତି। କଣ କହିଲ?
ମୁଁ କିନ୍ତୁ ପଡ଼ିଯିବି ଦେଖି, ପାଣି ଯୋଉ ତଳଟା କେମିତି ଓଦା, ପଡ଼ିଯିବି କିନ୍ତୁ ବେଜିତ। ଡେମ୍ଫି, ପଡ଼ିଯିବି ବେ।
ଗୋଟେ ଝିଅ ପିଲା ଆସିନାହାନ୍ତି ବେ। ଗୋଟେ ଭିଡ଼ିଓ ବନାବି।
ପଡୁଛି ପରା। ମାନେ ଏତିକି ଜାଗା ଖାଲି ଉଷୁମ ପାଣି। ମନ୍ଦିର ଭିତରକୁ ତାମାନେ ଗଲୁନି, କାରଣ ଆମର ରିସେଣ୍ଟ ମାନେ କାଲି ରାତିରେ ଜଣେ ଜେଜେ ଆମ ଗାଁରୁ ମାନେ ଡେଥ୍ ହେଇଯାଇଛି। ସୋ ବାହାରୁ ବାହାରୁ ବୁଲିକି ଆସିଛୁ। ଆସିକି ଟିକେ ଫଟୋ ଫଟୋ ଟିକେ ଉଠା ଉଠି ଚାଲିଥିଲା। ଫଟୋ ଫଟୋ ଉଠେଇକି ଏନେ ଛିଡ଼ା ହେଇଛୁ, ତଥାପି ଫଟୋ ଚାଲିଛି। ୟା ପରେ ଯିବୁ ଜିରାଙ୍ଗ।
ତୁ ଗୋଟେ କାହିଁକି ମୋ କାନ୍ଧ ଉପରେ ମୁଁ ଗୋଟେ
ମୋ ଇଚ୍ଛା, ମୋ ଇଚ୍ଛା।
ଫଟୋ ଉଠେଇଲା ମୋ ମୁହଁ ଆଗରେ, ଫଟୋ ଉଠେଇଲା ମୋ ମୁହଁ ଆଗରେ।
ଟିକେ ପାଣି ଦଉଛନ୍ତି, ପିଲା ଏଠି ଖାଉଛନ୍ତି।
ଉପମା ଗୁଗୁନି।
ଚୁଙ୍ଗୁଡ଼ି।
ଗୁଗୁନି ନୁହେଁ, ଏଟା ଲୁଣ। ଗାନ୍ଧିଜୀ ବୋଧେ ମାରିକି ସବୁ ଏଥିରେ ପକେଇ ଦେଇଛି। ଏଟା ଲୁଣ, ଗାନ୍ଧିଜୀ ବୋଧେ ମାରିକି ସବୁ ଏଥିରେ ପକେଇ ଦେଇଛି।
ଏ ହେ ହେ। ପିଲାଟା ସେତିକି ବେଳୁ ମାନେ ଖଲି ଧରିକି ଛିଡ଼ା ହେଇଥାନ୍ତା, ଗୋଟେ ବାଗର ହେଇଥାନ୍ତା। ଏଇନା ପାଣିରେ ଓଦା ମଦା ଏମିତି ସରସର ସରସର ହଉଛି।
ଭିକ ଭିକ, ଆମର ମୋଷ୍ଟ ପ୍ରେଡିକ୍ଟେବଲ ହିରୋକୁ ଦେଖେଇ ଦିଅ। ଏପଟେ ଉପମା ବାଟୁଛନ୍ତି।
କିଏ?
ଏ ସେ କୁଦେ ସେ ଜଲ୍ଦି ମାସ ହଟ। ଡଙ୍କି ଧରି ଠିଆ ହେଇଛନ୍ତି ଆମର ସାର୍ ବାବୁ।
କଣ କହୁଥିଲି କି, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ତାହେଲେ ହେଲା।
ଏବେ ଆମେ ବାହାରିଗଲୁ ଜିରାଙ୍ଗ ଯିବା ପାଇଁ। ଏବେ ବୋଧେ ଆମେ ଜିରାଙ୍ଗ। ଆମେ ଏବେ ପହଞ୍ଚିଗଲୁ ଜିରାଙ୍ଗରେ। ଜୁମ୍ କରିଦେ, ଦେଖାଯିବ। ସାର୍ ଲେମ୍ବୁ ଖାଇବାକୁ ପସନ୍ଦ, ସେଥିପାଇଁ ସାର୍ ଲେମ୍ବୁ ଫେମ୍ବୁ ଖାଇକି ପୁରା ଜାଲା ଲାଗୁଛି। ବାନ୍ତି ନାହିଁ, ବଟ୍ ଲେମ୍ବୁ ଖାଉଛନ୍ତି। ଆରେ ଭାଇ, କରନି।
ଭାଇରାଲ ହଉନା।
ସେପଟେ ଏଣ୍ଟ୍ରି କରିଦେଲୁ।
ତୁ ଭିଡ଼ିଓ କର, ମୁଁ ଭିଡ଼ିଓ କରିଅଛି।
ଆଣ୍ଟି, ଭିଡ଼ିଓ କଲ୍ କରୁଛୁ? ତୋ ଡ୍ରେସ୍ କେମିତି କରିବି? ହଁ, ଅପୂର୍ବ ମାନେ ଏତେ ସୁନ୍ଦର ହେଇଛି, ଜାଣିପାରୁନି କି ତା ଦେଖିଲି, ତା ୱାଲ୍ କ୍ରାଫ୍ଟ ଦେଖିଲୁ, କେମିତି କରିପାରିବୁ? ଉପରେ ଗୋଲ୍ଡେନ କାମଟା ହେଇଛି, ସେଟା ଟିକେ ଚପଲ ଖୋଲିକି ଉପରୁ ଯିବେ।
ପାରିବନି।
ଗୋଟେ କାମ କରେ ଡେମ୍ଫି। ଫଟୋ ଏଠି ଉଠଉଛନ୍ତି। ଡେମ୍ଫି, ଏଇଠି ଗୋଟେ ମୋର ଉଠେଇ ଦଉନୁ।
ଏଇଠି ଗୋଟେ ବୁଦ୍ଧଦେବଙ୍କର ବହୁତ ବଡ଼ ଷ୍ଟାଚୁ ଅଛି। ପଚାରୁନ। 20 का 4, 4 का 20 ନା 20 का 4? ନବ ନବ ଆଣିବା, ମୁଁ ଆଣୁଛି। ଆମେ ଆଣିଲୁ ବାଇଗଣୀ ଚାରିଟାକୁ 20 ଟଙ୍କା ଦେଇକି। ଡେମ୍ଫି ଖାଇଲା। ନବୁ ନବୁ ନବୁନି? ଆଣୁଛୁ ଦେ। ଏ ଅନନ୍ତ ନେ। ଆବେ କିଣା, ତାକୁ ଦେ, ତାକୁ ଦେ, ତାକୁ ଗୋଟେ କିଣା ହେଇଛି ସେ। ଏ ନେ ବେ, ଚାରି ଜଣ ପାଇଁ ଚାରିଟା କିଣା ହେଇଛି, ଖା ତୁ। ଏ ଦେ, ତମେ ଖାଅ, ତମେ ଖାଅ। ବଟ ତମେ ନେଇଯାଅ।
ସେଇ ଖାଇବ।
ତା ସାଙ୍ଗେ କିଛି ରେଡ୍ ଚଟନି ଆଉ ବାଇଗଣ। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ନା ନେବି ଆଉ ପ୍ଲେଟ୍ ଆଣିବା, ଆଣିବା। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ହଁ। ଓଏ, ଆଉ ପାରିଲୁନି, ପଳେଇ ଆସିଲୁ। ଭିତର ଗୋଟେ ଯାଇଥିଲୁ, ଫଟୋ ଯେଉଁ ଗୋଟେ ଯୋଉଟା ଉଠେଇଛୁ, ତାକୁ ମୁଁ ୟୁଟ୍ୟୁବରେ ଆଣିଦେବି। ପାହାଡ଼ ଦେଖାଯାଉଛି, ପାହାଡ଼, ସେପଟେ ପାଣି, ଏପଟେ ମଣିଷ। ଇଏ ହେଉଛନ୍ତି ଡେମ୍ଫି ମ୍ୟାଡ଼ାମ୍। ପାଣି ଝିଲ୍ ଏରିଆ। ମୁଁ ଯିବିନି ଯିବିନି କହିକି ସେପଟେ ବୁଲିକି ପଳେଇଲାଣି। ମୁଁ ବି ପଳେଇ ଆସିଲି। ଫଟୋ ସୁଟ୍ କରିକି ଦୌଡ଼ି ଦୌଡ଼ି ଆସିକି ଅବସ୍ଥା ପୁରା ଖରାପ।
ଫଟୋ ଛାଡ଼ିଦିଅ, ଫଟୋ। ମୁଁ ଟିକେ ଷ୍ଟୋରି ଦେଇଦିଏ।
ଜଳପ୍ରପାତ ପାଖରେ, ମାନେ ଝରଣା, ଓହୋ କେତେ ମଜା ଲାଗୁଛି। ମାନେ ପାଣି ଦେଖିଲେ ମାନେ ମୁଁ ଅସ୍ଥିର ପୁରା। ସୋ ପାଣି ଦେଖି ମୁଁ ଠିଆ ହେଇପାରୁନି, ମୁଁ ଯିବି ଟିକେ ପାଣି କେଇନେ। ଫଟୋ ପଛରେ ଲାଗିଗଲା। ବାଲ୍ଟିରେ ଯାଇକି ପାଣି ଆଣୁଛୁ। ଆମର ତ କିଛି କାମ ଧନ୍ଦା ନାହିଁ, ସେ ପିଲା ବାଲ୍ଟିରେ ପାଣି ଆଣି ଦେଇ ସାରିଲାଣି। ଦଉନାହାନ୍ତି ତାହେଲେ ସାର୍। ରହିଛୁ ଆମେ ଗୁପଚୁପ ଖାଇବାକୁ। ଆମେ ଆସିଗଲୁ ଏଇଠିକି। ଯାଇକି ଗୋଟେ ବୁଡ଼ି ଏ ସେଠି ଶିଉଳି, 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 ମାନେ ପୁରା ଭରପୁର ଶିଉଳି। ଏପଟକୁ ଆ ଭାରି। ଓହୋ, ଗୋଟେ କି ଶାନ୍ତି ଲାଗୁଛି। ଏଇଠିକି ଯିବା, ସେଇଠିକି ଖସିଯିବ ତ ପଡ଼ିବୁ ତ ସାର୍। ତୋର ମୁଁ ମୋର ଇଆଡ଼େ, ତୁ ଯା ଭାଇ, ଯୁଆଡ଼େ ଯାଉଛୁ। ମା, କେତେ ଶିଉଳି ସେଠି! ଶିଉଳି ନାହିଁ। ପାଦଟା ଚିପି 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 ଗଲେ ହବ। ନା, ମୁଁ ଯଦି ପଡ଼ିବି ଟେଫି, ମିଶିକି ପଡ଼ିବା କି ସେତେ ବାଟ। ନା ନା ନା, ମୁଁ ଯିବିନି, ମୁଁ ଜମା ଯିବିନି। ଆଉ ଏତିକି ବାଟ କଥା। ଆମେ ଦି ଜଣ ଏକଲା ନୁହଁ, ଏ ମହାଶୟ ବି ଅଛନ୍ତି, ଏ ମହାଶୟ ବି ଅଛନ୍ତି, ଚାରି ଜଣ ଆମେ। ଚେସ୍।
ଆରେ ଆମେ।
ଆ ଏ ହେ ହେ ଏ। ମୁଣ୍ଡ କାଟେ। ଭୋଜି ପାଖାପାଖି ସରିନି ଏପର୍ଯ୍ୟନ୍ତ, ଟାଇମ୍ ବହୁତ ଲେଟ୍ ହେଲା। ଦେଖିପାରୁଥିବେ କେତେଟା ଟାଇମ୍ ହେଲା, 4ଟା 15।
ଡାଲି, ଏଥିରେ ଚିଲି କୋବି, ସେଥିରେ ପନିର, ଦେନ୍ ଆଉ ସବୁ କ'ଣ କ'ଣ ସବୁ ଅଛି ମୁଁ ଜାଣିନି ବେଶୀ, ଯେତିକି ଥୁଆ ହେଇଛି। ଆଉ ସେପଟେ ସାଲାଡ଼ ବି ରଖା ହେଇଛି। ଆଉ କ'ଣ କ'ଣ ସବୁ ଅଛି। ଭୋକ, ଚିକେନ ମାଛ, ଚିକେନ ମାଛ ଦୁଇଟା ଖାଇଛି। ଭୋକ ତ ବହୁତ ଜୋର ହେଲାଣି। ଟାଇମ୍ ଦେଖିପାରୁଥିବେ ଆପଣ, 4:50 ହେଲାଣି।
ମୋ ଫୋନ ଦେଖାଉଛି?
ହଁ, 4:50 ହେଲାଣି।
ସକାଳୁ କିଛି କି?
ସକାଳୁ, ହଁ, ଠିକ କଥା। ସକାଳୁ ହେଲେ ତୁ ଉପମା ଟିକେ ନେବି, ଏତିକି ଖଣ୍ଡେ ବି ଖାଇଛି ମୁଁ। ଜମା ଉପମା ମୋତେ ପସନ୍ଦ ନାହିଁ ବୋଲି ମୁଁ ଜମା ଉପମା ବି ଖାଇଲିନି। ସେମିତି କୁରକୁରେ ଗୋଟେ ଖାଇକି ବଇଛୁ, ଆଉ କିଛି ଖିଆ ପିଆ ନାହିଁ। ପିଲାମାନଙ୍କର ଗ୍ୟାସ୍ ହେଲାଣି, ପିଲାମାନେ ଗ୍ୟାସ୍ ବଢ଼ିଆ ଖାଇଲେଣି। ଖାଇବା ପାଇଁ ଲାଇନ୍ ଲାଇନ୍ ଛିଡ଼ା ହବ, ଖାଇବ। ସେଠି ଭିଡ଼ିଓ କରିଦିଅନ୍ତନି। ଫଟୋ ନାଇଁ, ଏଇଟା ଭିଡ଼ିଓ।
ଶୁଭମ ବ୍ରୋ, ଚିଜ୍।
ସେ ଖାଇବା ଟାଇମ୍ରେ ଆଉ ଚିଜ୍ ନାହିଁ।
ମୋଟ ବୁଲି ବୁଲି ମୋଟର ପୁରା ହାଲତ ବେହା।
ଏବେ ଆମେ ଯାଉଛୁ।
କାହା ବସ୍ କିରେ?
ସେଠି ବହୁତ ଝିଅ ପିଲା ଅଛନ୍ତି, ଏ ପୁଅ ପିଲା।
ଯାଉଛୁ ଘରକୁ, ବସ୍ ପୁରା ରେଡି। ଏ ଡାକୁ ସତେ କଣ ରେ?
ପାର୍କରୁ ଉଠେଇ ନେଇ।
ମାନେ ଥରଟା କହିଲେ ତ ଶୁଭିଲାନି ବୋଲି ସେ ପୁଣି ତା ଡାକିକି କହିଲା।
କହିଲେ, ଆରେ ମୋ ଫୋନଟା କଣ ଏଇଠି? ମୁଁ କହିଲି, ଆରେ ଯା ଦେଇଦବୁ ଯା।
Bye bye Jirang. Next time କେବେ ଆସିବା ନା ଜିରାଙ୍ଗ ଆସିବାର ପ୍ଲାନ୍ ନାହିଁ ବୋଧେ। ଆଜିର ଦିନଟା ସିରିୟସଲି ମଜା ନଥିଲା ଏତେ, ବଟ୍ ଭଲ ଲାଗୁଥିଲା। ଏବେ ପଳେଇଲା ବେଳକୁ ମନ ଦୁଃଖ ଲାଗୁଛି। ନାଇଁ ମାନେ ଆପେ ମୋର ୟୁଟ୍ୟୁବ ଅଛି। ସତ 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 ମାରୁନ।
ଜଣେ ଶଙ୍ଖ ମାରିଦେଲା ସେଠି, ସିଆଡ଼େ ଅନେଇ।
ଜହ୍ନ ଦେଖାଯାଉଛି। ଆଜି କି ପୂର୍ଣ୍ଣିମା କିଲୋ? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଉ ଜହ୍ନ ଭିଡ଼ିଓ ପୁରା ଲାଷ୍ଟ ହେଇଗଲା, କାରଣ ତାପରେ ମୋ ଫୋନ୍ ବ୍ୟାଟେରୀ ଡେଡ୍, ଫୋନ୍ ଜମା ଚାର୍ଜ ନଥିଲା, ଚାର୍ଜର ସିଷ୍ଟମ୍ ବି ଜମା ନଥିଲା। ତ ଫୋନ୍ ଜମା ଚାର୍ଜ ବସେନି। 100% ଚାର୍ଜ କରି ଯେତିକି ଘରକୁ ନେଇଯାଇଥିଲି ସେତିକି କି ଭାଗ୍ୟ। ତାପରେ ଫୋନ୍ ଚାର୍ଜ ତ ସରିଲା, ଭିଡ଼ିଓ ବି କରିହେଲାନି କିଛି। ଆଉ ସେମିତିରେ ଆପଣ ମାନେ ମୋ ଭଏସ୍ ଏବେ ବି ଜାଣିପାରୁଥିବେ, ମାନେ ମୁଁ କେତେ ଜୋର ନିଦ ଲାଗିଲାଣି, ବହୁତ ଜୋର ଲାଗୁଛି। ମୋ ଆଖି ପୁରା ଜୋରେ ଫୁଲି ସାରିଲାଣି, କାରଣ ମୁଁ କାଲି ରାତିରୁ ଶୋଇନି। ପିକନିକ୍ ଯିବି ବୋଲି ଅଧିକ ଏକ୍ସାଇଟେଡ଼ ହେଇଥିଲି, ସେଥିପାଇଁ ଶୋଇନି ମୁଁ କାଲି ରାତିରୁ। ତ ଆସିକି ଗୋଟେ ରାତି ହେଲାଣି। ଆଉ ଭିଡ଼ିଓ କରିବାଟା ସେତେବେଳେ ପସିବୁଲ୍ ଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ଡେମ୍ଫି ଫୋନ୍ରେ ବି ମାନେ ବ୍ୟାଟେରୀ ସରିଗଲା। ତା ମାନେ ଠିକ୍ ଘରକୁ ଆସିକି ପହଞ୍ଚିଲା ଟାଇମ୍ ବି 1% ବ୍ୟାଟେରୀ ହେଇଥିଲା, ସେଇଟା ବି ଗଲା। ତ ଭିଡ଼ିଓ ବି କିଛି ମାନେ ଲାଷ୍ଟ ଆସିଲା ବେଳେ ଯେଉଁ ଏନ୍ଜୟଟା କଲେ କରିହେଲାନି। ଡ୍ୟାନ୍ସ ଫ୍ୟାନ୍ସ ହେଲା, ମୁଁ କିନ୍ତୁ ଶୋଇପଡ଼ିଥିଲି ଆଉ ସ୍ଲିପର୍ ଉପରେ ଶୋଇଥିଲି। ସୋ ମାନେ ମୁଣ୍ଡଟା ବି ଜୋରେ ମୋର ବୁଲଉଛି। ସେଇଥିରେ ବସିଥିଲେ ଯାହା ଗୋଟେ ହେଇଥାନ୍ତା, ବଟ୍ ଉପରେ ଶୋଇଥିଲି ତ ମୁଣ୍ଡଟା ବି ଜୋରେ ବୁଲଉଛି। ଆଚ୍ଛା, ତ ଏବେ ମୁଁ ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଟ୍ରାଏ କରିବି ୟା ପରଠୁ ମୁଁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବାକୁ। Okay, bye.